ଗଜପତି ଜିଲ୍ଲା ମୋହନା_ବ୍ଲକରେ_ବାତ୍ୟା_ମୋନ୍ଥାର_ପ୍ରଭାବ ଦେଖିବାକୁ ମିଳୁଛି। ଚାନ୍ଦିପୁଟ ଗ୍ରାମର ଦୁଇଟି ପରିବାରଙ୍କର ଘର ଭୁଶୁଡ଼ି ପଡ଼ିଛି। ଏହି ଗାଁର ବାସିନୀ ବିଶୋଇ ଏବଂ ରାଜୀନ ଦଳାଇଙ୍କର ଘର ଭୁଶୁଡ଼ି ପଡ଼ିଛି। ଘରେ ଥିବା ଚାଉଳ, ଧାନ ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ପହଞ୍ଚି ନଥିବା ସହ କୌଣସି ସହାୟତା ପ୍ରଦାନ କରାଯାଇନଥିବା ମଧ୍ୟ ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ।
ଇଆଡ଼େ ଇଆଡ଼େ ଇଆଡ଼କୁ ଆଇଲା।
ହେଲା, ଆମେ ଥିଲୁ ଆଉ ବର୍ଷା ପାଣି ବହୁତ ହେଲା ଆଉ ଆମେ ହଠାତ୍ରେ ବେଶୀ ବର୍ଷା ହେବାରୁ ଆମେ ସିଆଡ଼େ ପଳେଇଲୁ। ଆଉ ଏଇଟା ଆଇଲା ବେଳେ ଦେଖିଲୁ ପୁରା ଭୁଶୁଡ଼ି ଯାଇଛି। ଆମେ ଶୋଇଥିଲେ କ'ଣ ଗୋଟେ ଅବସ୍ଥା ହେବ ପୁଣି, ଆଉ ସେଥିପାଇଁ ଆମେ ପଳେଇଲୁ। ଆଇଲା ବେଳେ ଦେଖିଲୁ ପୁରା ଭୁଶୁଡ଼ି ଯାଇଛି ଆଉ ଚାଉଳ ପତ୍ର ଯେତିକି ଥିଲା ସବୁ ନଷ୍ଟ ହେଇଗଲା। ଆମର ସବୁ ଇଏ ହେଇଗଲା, ପାଣି ଫାଣି ସବୁ ପଶିଗଲା, ଆମେ ଆଉ ରହିପାରିଲୁନୁ।
ଘର କ୍ଷତି ବୋଲେ ଆଉ କଣ, ଘର ଯେତିକି ଆମର ଖାଇବା ଜିନିଷ ଥିଲା ସେତିକି ଏକା।
କାହାର କଣ କିଛି ମାଡ଼ ହେଇଛି?
ନା, କିଛି କାହାକୁ ହେଇନି।
ହେଲେ କଣ ସରକାରକୁ କଣ କହିବାକୁ ଚାହୁଁଛନ୍ତି?
କିଛି ସାହାଯ୍ୟ ଦେବୁ ବୋଲେ ଆମର ଉପକାର ହେବ ଆଉ।
ଅଧିକ ଆଲୋଚନା କରିବା ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୋହନା ରିପୋର୍ଟର ସୁବିତ କୁମାର ନାୟକ। ସୁବିତ, ବର୍ତ୍ତମାନ ଇଏ ଚିତ୍ର ସାମ୍ନାକୁ ଆସୁଛି, ଲୋକଙ୍କର ଘର ଭାଙ୍ଗିଛି ଏବଂ ଦୁର୍ଦ୍ଦଶା ବଢ଼ିଛି। ସେମାନେ କହୁଛନ୍ତି ଚାଉଳ, ଧାନ, ପନିପରିବା ଯାହା ଘରେ ଥିଲା ସବୁକିଛି ବର୍ତ୍ତମାନ ନଷ୍ଟ ହୋଇଯାଇଛି। ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି? କ'ଣ ଅଧିକ ସୂଚନା?
ହଁ ଆଲୋକିକ, ଦେଖନ୍ତୁ, ଯୋଉ ବାତ୍ୟା ମୋନ୍ଥା ପ୍ରଭାବରେ ଗଜପତି ଜିଲ୍ଲା ଯୋଉ ଅଛି ମୋହନାର ଆମ ଯୋଉ ଚାନ୍ଦିପୁଟ ଅଛି, ଚାନ୍ଦିପୁଟର ଦୁଇଟି ଘର ସମ୍ପୂର୍ଣ୍ଣ ରୂପେ ଯୋଉ ବାତ୍ୟା ପ୍ରଭାବରେ ସମ୍ପୂର୍ଣ୍ଣ ରୂପେ ଭୁଶୁଡି ଯାଇଛି। ଗୋଟେ ଅଛି ଚାଳ ଛପର ଘର ଥିଲା, ଯୋଉଟା କି ବାସିନୀ ବିଶୋଇ, ତାଙ୍କ ଘର ସମ୍ପୂର୍ଣ୍ଣ ଉପରେ ଢଳି ଯାଇଛି, ଯାହାଫଳରେ ଆବାସ ପତ୍ର ସହିତ ତାଙ୍କର ଯୋଉ ଘରେ ଯାହା ଥିଲା, ଯୋଉ ଘରୋଇ ସାମଗ୍ରୀ ଚାଉଳ ହଉ କି ଜିନିଷ ପତ୍ର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି। ଅନ୍ୟପଟେ ଆଉ ଗୋଟେ କହିବା କି ଆଉ ଗୋଟେ ଯୋଉଟା ଘର ଅଛି, ଟିଣ ଘର ଗୋଟେ ଥିଲା, ଯୋଉଟା ରାଜୀବ ଦଳାଇ, ତାଙ୍କ ଘର ମଧ୍ୟ ଟିଣ ଘର ଥିଲା, ବର୍ଷା ଲଗାଣ ବର୍ଷା ହେବା ଫଳରେ କାନ୍ଥଟା ସମ୍ପୂର୍ଣ୍ଣ ଭୁଶୁଡି ପଡିଛି, ଯାହା ଫଳରେ ଉଭୟ ପରିବାରର କ୍ଷୟକ୍ଷତି ହେଇଥିବା ଯାହା ସୂଚନା ଦେଇଛନ୍ତି। କିନ୍ତୁ ଘଟଣାସ୍ଥଳରେ ଏବେ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରଶାସନ ଅଧିକାରୀ ବା ସରପଞ୍ଚ ହଉ ବା ପିଓ ହଉ, କୌଣସି ପରିଦର୍ଶନ ଆସିନାହାନ୍ତି କି କୌଣସି ଆର୍ଥିକ ସହାୟତା ବି କି ତହସିଲଦାର ମଧ୍ୟ କୌଣସି ତାରପାଲର ସହାୟତା କରୁନଥିବା ସେଟା ଅଭିଯୋଗ କରୁଛନ୍ତି। ଆଲୋକିକ।
ନିଶ୍ଚିତ ଭାବେ ସେମାନେ ତ ଅଭିଯୋଗ କରିଛନ୍ତି ଯେ ଚାଉଳ, ଧାନ, ପନିପରିବା ଯାହା ଥିଲା ସବୁକିଛି ନଷ୍ଟ ହୋଇଛି। ବର୍ତ୍ତମାନ ସେମାନଙ୍କ ପାଖରେ କିଛି ଖାଇବାକୁ ମଧ୍ୟ ନାହିଁ। ତେବେ ବର୍ତ୍ତମାନ ସେମାନେ କେଉଁଠି ଆଶ୍ରୟ ନେଇଛନ୍ତି ଏବଂ ଖାଇବେ କ'ଣ, ରହିବେ କିପରି, ତା ବଡ଼ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁବିତ।
ହଁ ଆଲୋକିକ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାର ଅଧିକାରୀ ତାଙ୍କୁ ପହଞ୍ଚି ନାହିଁ କି କୌଣସି ସହାୟତାର ମଧ୍ୟ ବର୍ତ୍ତମାନ ହାତ ବଢେଇ ନାହାନ୍ତି। କିନ୍ତୁ ତାଙ୍କର ଯୋଉ ନିକଟସ୍ଥ ଯୋଉ ଅଛି ପଡୋଶା ଘର ଅଛି, ସେଠି ଯାଇକି ସେମାନେ ଅଛନ୍ତି ବର୍ତ୍ତମାନ। କିନ୍ତୁ କୌଣସି ତାଙ୍କର ଯୋଉ ପ୍ରଶାସନ ଅଧିକାରୀ କୌଣସି ଆଶ୍ରୟସ୍ଥଳୀକୁ ନେଇନଥିବା ମଧ୍ୟ ଅଭିଯୋଗ କରୁଛନ୍ତି, ଆଉ କୌଣସି ପ୍ରକାର ସହାୟତା ମଧ୍ୟ ଦେଇନଥିବା ଯାହା ଅଭିଯୋଗ କରୁଛନ୍ତି।
ଓକେ, ତେବେ ଅଭିଯୋଗ ଆସୁଛି ସହାୟତା ମିଳିନି, ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି।
ଆଲୋକିକ।
କିନ୍ତୁ ସରକାର ଯେଉଁଭଳି ଭାବେ ହାଇ ଆଲର୍ଟରେ ରଖିଥିଲେ ପ୍ରଶାସନିକ ଅଧିକାରୀଙ୍କୁ, ନିଶ୍ଚିତ ଭାବେ ସ୍ୱାଭାବିକ କଥା ଇଏ ପହଞ୍ଚିବା କଥା। କିନ୍ତୁ ସୁବିତ, ଆପଣ ମଧ୍ୟ ଏ ଖବରକୁ ପ୍ରଶାସନିକ ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରନ୍ତୁ, ତାଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ ଏବଂ କ'ଣ ସେ ପ୍ରତିକ୍ରିୟା ରଖୁଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ରେକର୍ଡ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସୁବିତ ବର୍ତ୍ତମାନର ଆଲୋଚନା ପାଇଁ।